ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଭାରତ ଗଠନକୁ ସାକାର କରିବା ପାଇଁ ଭାଜପାର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାଜପା ବିଧାନସଭା ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ବୁଧବାର ଅପରାହ୍ନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପରିକ୍ରମା କରିଥିବା ଜଣାଯାଇଛି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଶହ ଶହ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭାପୁର ବ୍ଲକର ଫତେଗଡ଼ ପଞ୍ଚାୟତଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ କଣ୍ଟିଲୋଠାରେ ସନ୍ଧ୍ୟା 7ଟାରେ ଶେଷ ହୋଇଥିଲା। ଫତେଗଡ଼ ଗ୍ରାମସ୍ଥିତ ଶ୍ରୀରାମ ମନ୍ଦିରକୁ ଯାଇ ସାଂସଦ ଓ ବିଧାୟକ ପ୍ରାର୍ଥୀ ପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ହଜାର ହଜାର ଦଳର କର୍ମୀ, ସଂଗଠକ ଓ ପଞ୍ଚାୟତ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କ ଗହଣରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ଉଭୟ ବିଜିପୁର ପଞ୍ଚାୟତ ପରିକ୍ରମା କରିବା ଅବସରରେ ସାଇନାଥଙ୍କ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି ରାକେମା, ବାଉଁଶବାଟି, କେନ୍ଦୁପଲ୍ଲୀ, ପଥରଚକଟା ପ୍ରଭୃତି ପଞ୍ଚାୟତଗୁଡ଼ିକୁ ଶୋଭାଯାତ୍ରା ପରିକ୍ରମା କରିବା ଅବସରରେ ଉଭୟ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ କଣ୍ଟିଲୋରେ ଶୋଭାଯାତ୍ରା ପହଞ୍ଚିବା ପରେ ଉଭୟ ପ୍ରାର୍ଥୀ ମନ୍ଦିରକୁ ଯାଇ ପ୍ରଭୁ ଶ୍ରୀ ନୀଳମାଧବ ଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ଭାରତ ଗଠନକୁ ସାକାର କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜଳ ମହାରଣା, ନାରୀ ନେତ୍ରୀ ସସ୍ମିତା ତ୍ରିପାଠୀ ଓ ପ୍ରଭାକର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଯାହା ହଉ, ଆମର ବହୁତ ଭାଗ୍ୟ ଏତେ ଯେ ସାର୍ ଆମର ଏଠି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଗରୁ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ହେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ହେଇଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଶ୍ରୀମାଧବଙ୍କର ଆଶୀର୍ବାଦ ହଉ, ଆମ ଦୁଇ ଜଣ ଆଗ ବିପୁଳ ଭୋଟରେ କେମିତି ଜିତିବୁ। ଆପଣମାନଙ୍କର ଆଶୀର୍ବାଦ ସ୍ନେହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ଆଜି ଆମେ ଆସିଛୁ ଦିଅଁ ଦର୍ଶନ କରିବା ପାଇଁ। ବାସ୍ତବରେ ଆହୁରି 18-20 ଦିନ ପରେ ଯାଇକି ନୋମିନେସନ୍, ପ୍ରାର୍ଥୀପତ୍ର ଦାଖଲର ଆରମ୍ଭ ହେବ 29 ତାରିଖ ପରଠାରୁ। ତେଣୁ ଏଇ ଯେଉଁ ପ୍ରଥମ ସପ୍ତାହଟି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ଆମେ ନିଷ୍ପତ୍ତି କରିଥିଲୁ, ଆମ ନିଜ ଅଞ୍ଚଳରେ ଯେଉଁ ଯେଉଁ ଦେବ ମନ୍ଦିର ସବୁ ପ୍ରସିଦ୍ଧି ଲାଭ କରିଛି, ଜନ ହୃଦୟରେ ସ୍ଥାନ ପାଇଛି, ସେଠି ଆମେ ଠାକୁରଙ୍କର ଆଶିଷ ଭିକ୍ଷା କରିବୁ। କାରଣ ଆଗକୁ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ହେଉଛି ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଦୁରାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ। ତେଣୁ ଠାକୁରଙ୍କର ଶକ୍ତି ବିନା, ଆଶିଷ ବିନା ସେ ଲଢ଼େଇରେ ଆମେ କୃତକାର୍ଯ୍ୟ ହେଇପାରିବା ନାହିଁ। ଠିକ୍ ଯେଭଳି ଲଙ୍କା ବିଜୟ ପୂର୍ବରୁ ପ୍ରଭୁ ଶ୍ରୀରାମ ଶିବଙ୍କର ଆରାଧନା କରିଥିଲେ, ସେତୁବନ୍ଧ ପ୍ରତିଷ୍ଠା ବେଳକୁ ଯେଭଳି ଭାବରେ ସାଗର ତାଙ୍କର ସବୁ ପ୍ରକାର ଅନୁରୋଧକୁ ଭ୍ରୂକ୍ଷେପ କଲା ନାହିଁ, ଧୈର୍ଯ୍ୟଚ୍ୟୁତି ଘଟିଲା ପ୍ରଭୁ ଶ୍ରୀରାମଙ୍କର ଏବଂ ସେ କାଣ୍ଡ ଉଠେଇଲେ ସାଗରକୁ ଶୁଖେଇ ଦେବା ପାଇଁ, ସେଇଭଳି ଏକ ସ୍ଥିତି ନ ହେଉ, ଆମେ ଆଜି ସମସ୍ତେ ଦୁଷ୍ମନ୍ତ ବାବୁଙ୍କ ସହିତ ମିଶି ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଶକ୍ତି, ସେ ସାହସ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ, ତାହେଲେ ଆମେ ଦୁରାଚାରୀ ଶାସନକୁ ହଟେଇ ପାରିବା।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।